ତେବେ କଂଗ୍ରେସ ନେତୃତ୍ୱରେ ବିରୋଧୀଙ୍କର ସମ୍ବିଧାନ ବଞ୍ଚାଅ ନେଇ ଗୋଟିଏ ପ୍ରକାର ଆହ୍ୱାନ ସାମ୍ନାକୁ ଆସୁଛି। ଯେଉଁ ସିଏଏ ଏନ୍ଆରସି ରହିଛି, ଏହାକୁ ବିରୋଧ କରିଛନ୍ତି କଂଗ୍ରେସର କିଛି କର୍ମୀ। ତେବେ ହାତରେ ଜାତୀୟ ପତାକା ଧରି କଂଗ୍ରେସ ଭବନ ସମ୍ମୁଖରେ ସିଏଏକୁ ବିରୋଧ କରାଯାଉଛି। ଅନେକ ସମୟରେ କେନ୍ଦ୍ର ସରକାର ଯେଉଁଭଳି ଭାବେ ଗୋଟିଏ ଐତିହାସିକ ନିଷ୍ପତ୍ତି ନେଇଥିଲେ, ସିଏଏ ଲାଗୁ କରିଥିଲେ ଏବଂ ଏହାକୁ ଅନେକ ସମୟରେ ବିରୋଧୀ ବିରୋଧ କରି ଆସୁଛନ୍ତି। ଏହାରି ଭିତରେ ଆଜି ଭୁବନେଶ୍ୱର କଂଗ୍ରେସ ଭବନ ସମ୍ମୁଖରେ ସିଏଏକୁ ବିରୋଧ କରାଯାଇଛି ଏବଂ ଯେଉଁଭଳି ଭାବେ ବିରୋଧୀ କଂଗ୍ରେସ ଯିଏ ରହିଛି ଏଇଭଳି ଏକ ନିଷ୍ପତ୍ତିକୁ ବିରୋଧ କରୁଛି। ଅନେକ ସ୍ଥାନରୁ ଆମେ ଦେଖିଛେ କେମିତି ଏନ୍ଆରସିକୁ ବିରୋଧ କରାଯାଇଛି, ସିଏକୁ ବିରୋଧ କରାଯାଇଛି। ଏହାରି ଭିତରେ ଆଜି ଭୁବନେଶ୍ୱରରେ ମଧ୍ୟ ଏହାର ଏକ ସ୍ୱର ଉଠିବାକୁ ମିଳିଛି। କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ଏହାକୁ ବିରୋଧ କରୁଛନ୍ତି ଏବଂ କଂଗ୍ରେସ ଭବନ ସମ୍ମୁଖରେ ଗୋଟିଏ ପ୍ରକାର କଂଗ୍ରେସ କର୍ମୀଙ୍କର ପ୍ରତିବାଦ ମଧ୍ୟ ଦେଖିବାକୁ ମିଳୁଛି। ପୋଲିସ ମଧ୍ୟ ଉପସ୍ଥିତ ହେଉଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ, ଏଥିପ୍ରତି ମଧ୍ୟ ପୋଲିସ କର୍ମୀମାନେ ଦୃଷ୍ଟି ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ଅନେକ ଜାଗାରୁ ଆମେ ଦେଖୁଛେ ସିଏକୁ ଯେତେବେଳେ ବିରୋଧ ସାମ୍ନାକୁ ଆସୁଛି, ଠିକ୍ ସେହି ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଏଇ ସିଏକୁ ହୁଏତ ଭଲ ଭାବେ ଲୋକ ବୁଝିପାରିନାହାନ୍ତି ଏ ସିଏଏ କ'ଣ, କିନ୍ତୁ ତାକୁ ନେଇ ଯେତେବେଳେ ଗୋଟିଏ ରାଜନୈତିକ ଦଳ ବିରୋଧ କରୁଛି, ତାହା ଲୋକଙ୍କ ଉପରେ କି ପ୍ରକାର ପ୍ରଭାବ ପକାଇବ, ଲୋକଙ୍କ ମାନସିକତା ଉପରେ କି ପ୍ରକାର ପ୍ରଭାବ ପକାଇବ ଏବଂ ଲୋକେ ତାକୁ କିଭଳି ଭାବେ ଗ୍ରହଣ କରିବେ ବା କିଭଳି ଭାବେ ବୁଝିବେ, ତାହା ହେଉଛି ମଧ୍ୟ ଗୋଟିଏ ବଡ଼ କଥା। ତେବେ ଆଜି ସିଏଏ ଓ ଏନ୍ଆରସି ବିରୋଧରେ କଂଗ୍ରେସର ରାଲି ଆରମ୍ଭ କରିଛି। ଏହି ରାଲିଟି କଂଗ୍ରେସ ଭବନ ସମ୍ମୁଖରେ କରୁଛନ୍ତି କିଛି କଂଗ୍ରେସ କର୍ମୀ ଏବଂ ଅନେକ ସାଧାରଣ ଲୋକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ନେଇ ଯୋଡ଼େଇଛନ୍ତି। ମୌସୁମୀ, ଆଜି କଂଗ୍ରେସ ପକ୍ଷରୁ ସିଏଏ ଏବଂ ଏନ୍ଆରସିକୁ ବିରୋଧ କରାଯାଉଛି, କ'ଣ ରହୁଛି ସେଠାକାର ସ୍ଥିତି?
ଦେଖନ୍ତୁ, ଆଜି କଂଗ୍ରେସ ନେତୃତ୍ୱରେ ସର୍ବଦଳୀୟ ଭାବରେ ସମସ୍ତେ ଯେଉଁ ଦଳ ଅଛନ୍ତି ସେମାନେ ଦଳମତ ନିର୍ବିଶେଷରେ ଆଜି ଯେଉଁ ଅଛି ଏନପିଆର ଅଛି, ଅନ୍ୟ ସେମାନେ ଆସିକି ଲୋୟର ପିଏମଜିରେ ଧାରଣା ଦେଇଛନ୍ତି ସିଏଏ ବିରୁଦ୍ଧରେ, ଏନ୍ଆରସି ବିରୁଦ୍ଧରେ। ଆପଣ ଦେଖିପାରୁଥିବେ ଏକ ବଡ଼ ରାଲି ରାମ ମନ୍ଦିରରୁ ବାହାରିକି କଂଗ୍ରେସ ଭବନ ସାମ୍ନା ଦେଇକି ଲୋୟର ପିଏମଜି ଅଭିମୁଖେ ଯାତ୍ରା କରୁଛି। ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ବିଭିନ୍ନ ଦଳର ନେତା ଏଥିରେ ଯୋଗ ଦେଇଛନ୍ତି। ବିଶେଷ କରି କଂଗ୍ରେସ ନେତୃତ୍ୱରେ ଏ ରାଲିଟି ଆରମ୍ଭ ହୋଇଛି। ଆସନ୍ତୁ ଆମେ ଆଲୋଚନା କରିବା ଏନେଇ। ଏ ଯୋଉ ରାଲି ଆପଣଙ୍କର ରହିଛି, ଏହାର ମୁଖ୍ୟ ପ୍ରସଙ୍ଗ କଣ ରହିଛି, ଲକ୍ଷ୍ୟ କଣ ରହିଛି?
ମୁଖ୍ୟ ପ୍ରସଙ୍ଗ ହେଉଛି ଆଜି ଗାନ୍ଧୀଙ୍କର ଶହୀଦ ଦିବସ। ଗାନ୍ଧୀଙ୍କ ଜୀବନ ଯାଇଥିଲା ଏ ଦେଶରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଏକ ହେଇକି ରହିବେ, ଏକ ଅଧିକାର, ଧର୍ମ ନାଁରେ ରାଜନୀତି ହେବ ନାହିଁ। କିନ୍ତୁ ଆଜି ଦେଶରେ ଧର୍ମ ନାଁରେ ଭାରତ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଭାଗ ଭାଗ କରିକିରି ଗୋଟେ ଆଇନ ଆଣିଛନ୍ତି। ଆଇନ।